ଅଭିନେତା ସିଦ୍ଧାର୍ଥ ଶୁକ୍ଲାଙ୍କ ବିୟୋଗ ସମସ୍ତଙ୍କୁ ଆଘାତ ଦେଇଛି। ଏହା ମଧ୍ୟ ଆଶ୍ଚର୍ଯ୍ୟ କରିଛି ଯେ ମାତ୍ର 40 ବର୍ଷ ବୟସରେ କେମିତି ହାର୍ଟ ଆଟାକ୍ରେ ମୃତ୍ୟୁ ହେଲା। ସିଦ୍ଧାର୍ଥଙ୍କ ପରଲୋକ ଟେଲିଭିଜନ ଦୁନିଆରେ ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି କରିବା ସହ ତାଙ୍କ ପ୍ରଶଂସକ ଏବେ ବି ବିଶ୍ୱାସ କରିପାରୁନାହାନ୍ତି। ତେବେ ବଡ଼ କଥା ହେଉଛି, ଦିନକୁ ଦିନ ଯୁବପିଢ଼ି ହାର୍ଟ ଆଟାକ୍ରେ ପ୍ରାଣ ହରାଉଥିବା ମାମଲା ବଢ଼ିବାରେ ଲାଗିଛି, ଯାହାକି ସମସ୍ତଙ୍କୁ ଚିନ୍ତାରେ ପକାଇଥିବା ବେଳେ ଡାକ୍ତରଙ୍କ ଭିନ୍ନ ଭିନ୍ନ ମତ ଦେଖିବାକୁ ମିଳୁଛି। କିଛି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଲାଇଫଷ୍ଟାଇଲକୁ ନେଇ କିଛି ତଥ୍ୟ ଦେଇଛନ୍ତି। ଦିଲ୍ଲୀ ଫୋର୍ଟିସ୍ ହସ୍ପିଟାଲ ଡାକ୍ତର ତପନ ଘୋଷ ହୃଦଘାତ ଓ ଏ ପର୍ସନାଲିଟି ଭିତରେ କ'ଣ ସମ୍ବନ୍ଧ ସେ ସମ୍ପର୍କରେ ସୂଚନା ଦେଇଛନ୍ତି, ଯେଉଁଥିରେ ସେ ସିଦ୍ଧାର୍ଥଙ୍କ କଥା ଉଠାଇ କହିଛନ୍ତି କି ସେ ଜଣେ ଏ ପର୍ସନାଲିଟିର ମଣିଷଟେ ଥିଲେ। ଅର୍ଥାତ୍ ଏହିଭଳି ବ୍ୟକ୍ତିତ୍ୱ ସବୁବେଳେ ସବୁ କଥାରେ ପ୍ରଥମରେ ରହିବାକୁ ହିଁ ପସନ୍ଦ କରିଥାନ୍ତି। ତେବେ ଏହିଭଳି ଲୋକ ହାର୍ଟ ଆଟାକ୍ର ଅଧିକ ଶିକାର ହେବାର ସମ୍ଭାବନା ରହିଥାଏ। ରିପୋର୍ଟର ତଥ୍ୟ ଅନୁସାରେ ଭାରତରେ ପ୍ରତିଦିନ 40 ବର୍ଷ ବା ତାଠାରୁ କମ୍ ବୟସର 900 ଲୋକ ହୃଦରୋଗର ଶିକାର ହୋଇ ପ୍ରାଣ ହରାଇଥାନ୍ତି। ଡାକ୍ତର ଏହା ମଧ୍ୟ କହିଛନ୍ତି, ଟାଇପ୍ ଏ ପର୍ସନାଲିଟି ଅର୍ଥାତ୍ କ୍ଲାସ୍ରେ ଫାର୍ଷ୍ଟ ଆସିବା। ଯେମିତିକି ସମସ୍ତେ ଜାଣିଛନ୍ତି, ବିଗ୍ ବସ୍ରେ ସିଦ୍ଧାର୍ଥ ବିଜେତା ହୋଇଥିବା ବେଳେ ତାଙ୍କ ପର୍ସନାଲିଟି କାଫି ଷ୍ଟ୍ରଙ୍ଗ ଥିଲା। ଏହିଭଳି ଲୋକ ଟାଇପ୍ ଏ ପର୍ସନାଲିଟିର ଜଣାଯାଆନ୍ତି, ଯେଉଁମାନଙ୍କ ହାର୍ଟ ଡିଜିଜ୍ର ରିସ୍କ ଅଧିକ ରହିଥାଏ। ତୁରନ୍ତ ହାର୍ଟ ଆଟାକ୍ରେ ମୃତ୍ୟୁକୁ କାର୍ଡିଆକ୍ ଡେଥ୍ କୁହାଯାଏ ବୋଲି ଡାକ୍ତର କହିଛନ୍ତି। ମାତ୍ର ଏକ ଘଣ୍ଟା ଭିତରେ ପ୍ରାଣ ଚାଲିଯିବାର ବଡ଼ କାରଣ ହେଉଛି କରୋନାରୀ ଆର୍ଟରୀ ଡିଜିଜ୍। ମାତ୍ର 20% ଲୋକଙ୍କ ପାଖରେ ଏହା ରହିଥାଏ, ଯେଉଁମାନେ ଡାଇବେଟିସ୍, ସ୍ମୋକିଂ ଓ ଖରାପ ଲାଇଫଷ୍ଟାଇଲର ଶିକାର ହୋଇଥାନ୍ତି। ଅଧିକତର ଦେଖାଯାଇଛି ବିଶେଷଜ୍ଞମାନେ ହୃଦରୋଗର ଶିକାର ହୋଇଥାନ୍ତି। IT ବିଭାଗରେ କାମ କରୁଥିବା ଲୋକ ଅନ୍ୟ ଦେଶର ସମୟକୁ ଅନୁକରଣ କରିଥାନ୍ତି। ଫଳରେ ସମସ୍ତଙ୍କୁ ଶୋଇବା ସମୟରେ ଏମାନେ ଅନିଦ୍ରା ହୋଇ କାମ କରିଥାନ୍ତି, ଯେଉଁଥିପାଇଁ କମ୍ ନିଦ ଶୋଇବା ସହ ସନଲାଇଟ୍ ଏକ୍ସପୋଜର କମିଯାଏ ଓ ଶରୀରରେ ଭିଟାମିନ୍ ଡିର ଅଭାବ ବଢ଼ିଯାଇଥାଏ। ଯେଉଁମାନେ ବି 6 ଘଣ୍ଟାରୁ କମ୍ ଓ 9 ଘଣ୍ଟାରୁ ଅଧିକ ଶୋଇଥାନ୍ତି, ସେମାନେ ବି ଏହି ସମସ୍ୟାରେ ପଡ଼ିଥାନ୍ତି। ପ୍ରଥମେ ନିଜ ଲାଇଫଷ୍ଟାଇଲକୁ ସଜାଡ଼ିବାକୁ ପଡ଼ିବ, ଯେମିତିକି ନିଦ ଠିକ୍ ଶୋଇବା, ଠିକ୍ ସମୟରେ ଖାଦ୍ୟ ଖାଇବା, ବ୍ୟାୟାମ କରିବା ଓ ଚିନ୍ତାମୁକ୍ତ ହେବା ଦ୍ୱାରା ହୃଦରୋଗରୁ କିଛିଟା ରକ୍ଷା ପାଇପାରିବା।